ଆଜି ଆମେ ପୁଣି ଥରେ ମଙ୍ଗରଧରା ବୁଲିବାକୁ ଆସିଛୁ। ଆଜି ପୁରା ଜାଗାଟା ଖାଲି ଖାଲି ଅଛି। ବର୍ଷା ଦିନ, ଗହଳି ନାହିଁ। ଝରଣାର ଶବ୍ଦ ଶୁଣି ହେଉଛି। ବର୍ଷା ହେଲା।
ବର୍ଷା ହେଲା।
ଗୁମ୍ଫା ଭିତରେ ଲୁଚ, ଗୁମ୍ଫା ଭିତରେ।
ଚାଲ।
ବଡ଼ ବଡ଼ ପଥର ଦେଖାଯାଉଛି। ଗୁମ୍ଫା। ଏଇଠି ଶିବ ମହାପ୍ରଭୁ ପୂଜା ପାଉଛନ୍ତି। ଗୁମ୍ଫା ଅଛି ତଳକୁ, ଭିତରେ ଓହ୍ଲେଇବାକୁ ପଡ଼ିବ।
ତଳକୁ ଗଲେ ଆହୁରି ବଡ଼ ଜଳପ୍ରପାତ ଅଛି। ବର୍ଷା ଦିନ ଯିବାଟା କଷ୍ଟକର, ଗଲେ ବି ଅସୁବିଧା ହେଇପାରେ। ସେଥିପାଇଁ ତଳକୁ ନ ଯାଇକରି ଖାଲି ଏତିକି ପର୍ଯ୍ୟନ୍ତ ବୁଲିକିରି ଯାଉଛୁ। ଖରାଦିନ ଆସିଲେ କିମ୍ବା ଶୀତ ଦିନ ଆସିଲେ ତଳକୁ ଗଲେ ବଡ଼ ଜଳପ୍ରପାତ ଅଛି, ଦେଖିହେବ।
ଆସେ ବିକୁ।
ସେ ଖାଇବାଟା ଡଗରାଇ ବୁଲିଲାନି। ନାଇଁ, ଉଡ଼ିଯିବ।
ବଡ଼ ବାପା, ଟାଟା କରିଦେ। ଉଠେଇଦେଲ ଗୀତା। ଏମିତି ଉଠେଇଦେବି।
ସାଇଡ୍ ଠିଆ।
ନାଇଁ, ସେପଟେ ଠିଆ ହେବା। ଆସ, ଏଠି ଗୋଟେ ଉଠେଇବା। ଚାଲ, ଝୋଡ଼ୁ।
ବର୍ଷା ଆସିଲା।
ଭିଜି ଗଲୁ ଆମେ, ଭିଜି ଗଲୁ ଗୋ।
ଏଠି ରେଷ୍ଟ ରୁମ୍, ରେଷ୍ଟ ନେବା ପାଇଁ ତିଆରି କରାହେଇଛି। ଏଠି ରହିବୁ, ବର୍ଷା ହେଉଛି। ଖାଇବା ଜିନିଷ ଯାକ ବାହାର କର, ଗାଡ଼ିରେ ଅଛି କି?
ନାଇଁ, ଅଣା ହେଇଛି ଖାଇବା। ତାକୁ ଛାଡ଼ି ଦିଅ ନା।